Hello friend, good morning. ତ ମୁଁ ଏବେ ନା ଡ୍ରଇଂ କରିବି ଏବେ, ମଣ୍ଡଳ ଆର୍ଟ। ନିଦ ଲାଗୁଛି, କାରଣ ରାତିରେ ଲେଟ୍ରେ ଶୋଇବା ହେଉଛି, ସକାଳୁ ବହୁତ ଜଲ୍ଦି ଉଠିବାକୁ ପଡ଼ୁଛି ରାତିରେ। ଏଥିପାଇଁ କି ହଜବେଣ୍ଡଙ୍କର 11:30ରେ ଆସୁଛନ୍ତି, ଖାଇବା ପିଇବା କରତେ କରତେ ସେମାନେ, ମାନେ ମୁଁ ତ ଗରମ କରିକି ଦେଲା ବେଳକୁ 12ଟା ହେଇଯାଉଛି। ତାପରେ ପୁଣି ସକାଳୁ 5ଟା ବେଳକୁ ଉଠିବାକୁ ପଡ଼ୁଛି। ମୋ ନିଦ ଠିକ୍ସେ ହେଉନି, ତ ଟିକେ ଟେନସନ୍ ଚାଲିଛି ମାଇଣ୍ଡରେ, ତ ସେ ପାଇଁ ବି। ତ ମୁଁ ଏବେ କ'ଣ କରୁଛି, ମୋ ନିଦ ଲାଗୁଛି ଏବେ। ଏବେ ହେଲାଣି 10ଟା, ସରି, 10ଟା ହେବ। ଭାତ କରିଦେଇଛି, ଇଞ୍ଚଡ଼ ତରକାରୀ କରିବି ଆଉ ଶାଗ ସାଲାଡ଼ ବସେଇଦେବି, ଏତିକି। ଛୁଆ ଯାଇଛି ସ୍କୁଲ। ମୁଁ ଏବେ ବସିଯାଇଛି ମଣ୍ଡଳ ଆର୍ଟ କରିବି, କାରଣ କେତେ ଦିନ ହେଲା ଆର୍ଟ ଏଥର ଯାଇନି କିଛି, ଆଉ ଭଲ ଦେହ ଭଲ ଥିଲାନି, ତ ସେଇପାଇଁ ମୁଁ ଛାଡ଼ୁନଥିଲି, ବ୍ଲଗ୍ ବି କରୁନଥିଲି। ତ ମୁଁ ଏବେ ରେଡ଼ି କରିଦେଇ, ଦେଖ, ଏମିତି କରିଦେଇଛି। ଷ୍ଟାଣ୍ଡ ବି ଆଣିଛି, ଏମିତି ରଖିଦେଇକି କରିବି। ତ ଚାଲନ୍ତୁ, କରିକି ଦେଖାଉଛି କେମିତି ହେଉଛି। କେମିତି ହେବ ଆଜି କହିପାରିବିନି, କାରଣ ଆଜି ମାଇଣ୍ଡ ଭଲ ନାହିଁ। ଭଲ ନାହିଁ କ'ଣ, ନିଦ ଲାଗୁଛି। ତ ଦେଖିବା, ଭଲ କରିବା ପାଇଁ ଚେଷ୍ଟା କରୁଛି। ଚାଲନ୍ତୁ, ବନେଇଦେବା। ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ ଚାଲିଲି ରୋଷେଇ କରିବାକୁ। 10ଟା 35 ହେଲାଣି। ବାବୁ ମୋର 10ଟା 40ର ବସ୍ ଆସିବ। ଏଇଟା କମ୍ପ୍ଲିଟ୍ ହେଇପାରିଲାନି। ଏଇଟା ପରେ ଶୋଇକି ଉଠି ଦେଖିବି ଯେତେବେଳେ ଟାଇମ୍ ହେବ। ଏ ମୋବାଇଲ୍ ଚାର୍ଜ ବସେଇ, ମୋବାଇଲରେ ଚାର୍ଜ ବି ବହୁତ ଜଲ୍ଦି ଜଲ୍ଦି ସରିଯାଉଛି। ଏବେ ଯାଉଛି ଫଟାଫଟ ରୋଷେଇ କରିଦେବି। ଭାତଟା ହେଇଯାଇଛି, ଖାଲି ତଡ଼କା ଫଡ଼କା ଟିକେ ଲଗେଇବି। ଆଉ ଇଏ ଯାହା ଆଣିବେ କ'ଣଟା ଏ ଭୁଲିଗଲି, ବୋଇତାଳୁ ଫୁଲ, ସେଟାକୁ କଖାରୁ ଫୁଲ ବି କୁହନ୍ତି କେହି କେହି, ବୋଇତାଳୁ ଫୁଲ ବି କୁହନ୍ତି। ତ ଚାଲନ୍ତୁ, କାମ ସାରି ଆପଣଙ୍କ ସହିତ ଭେଟ ହେବି। ଏ ज़्यादा हो गया। ହ୍ୟାଲୋ ଫ୍ରେଣ୍ଡ, ଏବେ ଶୋଇକି ଉଠିଲି। ଏବେ ଇଏ ଏଠି ତାର ବସିଛି, ତାର ଦେହ ଟିକେ ଭଲ ନାହିଁ। ଏଠି ସେ ଟିଭି ଚଲେଇଛି ଆଉ ମୁଁ ଏଠି ସ୍ୟାଣ୍ଡୱିଚ୍ ବନାଉଛି, କାରଣ ସ୍କୁଲ ଆସିଲା ପରେ ତା ଦେହ ଟିକେ ଭଲ ରହିଲାନି, ତ ଭଲ ଲାଗିଲାନି। ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ଜ୍ୱର ବି ଆସିଯାଇଥିଲା, ବାନ୍ତି ବି କଲା। ଆଉ ସେଇପାଇଁ ଦ୍ୱିପହର ସାରା ସେ ଠିକ୍ସେ ଶୋଇନାହିଁ, ମୁଁ ବି ଠିକ୍ସେ ଶୋଇନି। ମୁଁ ଏବେ ତାକୁ ଟିକେ କହିଲା ସ୍ୟାଣ୍ଡୱିଚ୍ ଖାଇବା ପାଇଁ, ଟିକେ ସ୍ୟାଣ୍ଡୱିଚ୍ ବନେଇଦିଏ ଭଲସେ। ତାକୁ ଦେଇ ଦେଇକି ମୁଁ ଟିକେ ଯିବି ଫ୍ରେଶ୍ ହେଇତେ। ମୋତେ ଭଲ ଲାଗୁନି, ନିଦ ନିଦ ଲାଗୁଛି ଖାଲି। ନିଦଟା ପୁରା ହେଉନି ନା, ମାଇଣ୍ଡ ଟେନସନ୍ ଚାଲିଲେ ନିଦ ପୁରା ହେବନି। ଆଉ ମୋର ଟିକେ କିଛି ହେଲେ ମୁଁ ବହୁତ ଟେନସନ୍ ହେଇଯାଉଛି। ସ୍ୟାଣ୍ଡୱିଚଟା ବନେଇ ଦେଇ ଦେଇ ତାକୁ ଯିବି ଫ୍ରେଶ୍ ହେଇତେ। ଫ୍ରେଶ୍ ହେଇକି ଆସିକି ଭାବୁଛି କ'ଣ କରିବି, ଭଲ ଲାଗୁନି। ଏମିତି ଛୁଆମାନଙ୍କ ଦେହ ଫେହ ଖରାପ ହେଲେ, ଇଏ ହେଲେ, କିଛି ଗୋଟେ ହେଲେ ମୁଁ ବହୁତ ଟେନସନ୍ ନେଇଯାଉଛି। ଯେମିତିକି ଟେନସନ୍ ମୋତେ ନିଦ ବି ହେବନି, ମାଇଣ୍ଡ ମୋର ଖାଲି ସେଇଠି ହିଁ ରହିଥିବ, ଟୋଟାଲି ନିଦ ହେବନି। ଓ ସକାଳୁ ପରୁ ସେ ତାକୁ ଟିକେ, ମୁଁ ସକାଳୁ 5ଟା ଉଠେ, ଉଠିକି ତାକୁ ଟିକେ ଏଇ ଛତୁ ଗୋଳେଇ ଟିକେ ପେଇଦିଏ, ପିଇକି ସେ ଯାଏ। ତା ପ୍ଲସ୍ ତାକୁ ଟିଫିନ୍ ବି ମୁଁ ଦେଇଦିଏ, ସେ ଟିଫିନ୍ ବି ଖାଇନି ଆଉ ସକାଳୁ କିଛି ଖାଇନି। ଆସିକି ମେଡ଼ିସିନ ଖାଇକି ଆଉ ଭାତ ବି ଖାଇଲାନି। ଆଉ ବହୁତ କଷ୍ଟରେ ଦୁଇଟା ଟିକେ ଭାତ ଦୁଇ ଗୁଣ୍ଡା ଖାଇଛି, ଆଉ ଖାଇଲାନି। ଯାଉ, ତାକୁ ଟିକେ ବ୍ରେଡ଼୍ ବନେଇକି ଦେଇଦେବି। ହେଇଗଲା ଏଇଟା, ଆଉ ମୁଁ ଯିବି ଫ୍ରେଶ୍ ହେଇତେ। ବାବା ନେ, ବାବା ନେ, ଆଉ ଦରକାର ହେଲେ କହିବୁ, ଖାଇଦେ। ଭଲ ଲାଗୁଛି? बुखार आ रहा है फिर? हाँ, नहीं और खाएगा ବ୍ରେଡ୍? ତ ମୁଁ ଏବେ ଫ୍ରେଶ୍ ହେଇକି ଆସିଲି। ଫ୍ରେଶ୍ ହେଇକି ଆସିଲି ସିନା, ମୋତେ ନିଦ ନିଦ ଲାଗୁଛି ଆଉ ବି। ତ ମୁଁ ଏବେ ଆସି ପୁଣି ବସିଗଲି। ଏଇଟା ଯେଉଁ ସକାଳେ କରୁଥିଲି ଅଧା ଥିଲା, ତାକୁ ଏଇଟା ବି ଏବେ କମ୍ପ୍ଲିଟ୍ କରିଦେବି। ଆଉ ଏବେ 6ଟା ହେଇଗଲାଣି, ବାହାର ଲାଇଟ୍ ଟିକେ ଦେଇଦେଉଛି। ତାକୁ ଟିକେ ଜ୍ୱର ହେଇଛି, ଭଲ ଲାଗୁନି। ଚାଲନ୍ତୁ, ଏଇଟା ଟିକେ କମ୍ପ୍ଲିଟ୍ କରିଦେବି। ସେ ତାର ବସିକି ଟିଭି ଦେଖୁଛି ଶୋଇକି।
ମୁଁ ଏଇଟା କମ୍ପ୍ଲିଟ୍ କରିଦିଏ। ମୋତେ ବି ଭଲ ଲାଗୁନି, ବୋର୍ ଲାଗୁଛି, କିଛି ତ କରିବା ଦରକାର। ତ ଏଇଟା ଟିକେ କରୁଛି। ଆଉ ନେକ୍ସଟ ଯେଉଁ ଚ୍ୟାନେଲ୍, ଆଗ ଚ୍ୟାନେଲ୍ ଗୋଟେ ଯେଉଁ ଅଛି, ସେଇଥିରେ ଏଇଟାକୁ ଛାଡ଼ିବି। ଚାଲନ୍ତୁ, କରିକି ଆପଣଙ୍କୁ ଦେଖାଉଛି। ତ ମୁଁ ଏବେ ତାକୁ ଡକ୍ଟର ପାଖକୁ ନେଇକି ଯିବି, କାରଣ ସେ ଏମିତି ଥରୁଛି ପୁରା, ଡର ଲାଗୁଛି। ରାତିରେ କ'ଣ, ହଜବେଣ୍ଡ ନାହାନ୍ତି। ତାକୁ ଏବେ ଡକ୍ଟର ପାଖକୁ ନେଇକି ଯିବି। ଆଉ ଜଣେ କହିଛି ଅଟୋ ଇଏ କରିବା ପାଇଁ, ଅଟୋ ଆସିଲେ ମୁଁ ତାକୁ ନେଇକି ପଳେଇବି। ମୋତେ ଡର ଲାଗୁଛି, କେହି ନାହାନ୍ତି ପାଖରେ। ଥରୁଛି, ଡର ଲାଗୁଛି ଯେ ଏଇଥିପାଇଁ। ଆଉ ଆର ବର୍ଷ ହେଇଥିଲା, ମୁଁ ଯେମିତି କହିଛି, ସେଇପାଇଁକା ମୋତେ ଡର ଲାଗୁଛି। ଦେଖିବି ଏଥର କ'ଣ ଡକ୍ଟର ଦେଖେଇବେ କରିବେ, କିନ୍ତୁ ଇଞ୍ଜେକ୍ସନ୍ ଦେଲେ ବହୁତ କାନ୍ଦିବ ସେ। ସେଇପାଇଁ ସେ ଡରୁଛି ବି, ମାମା ମୁଁ ଯିବିନି, ମୋତେ ଇଞ୍ଜେକ୍ସନ୍ ଏକା ଦେବେ। ତ କହୁଛି ନା ଚାଲ। ତ ଆଜି ପାଇଁ ଏତିକି ରଖୁଛି, କାଲିକି ପୁଣି କହିବି କ'ଣ ହେବ କ'ଣ ନାହିଁ। टीवी चालू कर दिया, रिमोट तेरे पास होगा। सो जा सोना, अच्छा लगेगा, सो जा। ଏଇଠି ଆଣ, ମୁଁ ଚେକ୍ କରିବି ଟିକେ। ତ ଏବେ ନେଇକି ଗଲି ଡକ୍ଟର ପାଖକୁ। ଡକ୍ଟର ପାଖକୁ ଆଣିଲି, ଆଣିକି ମେଡ଼ିସିନ ଦେଇଦେଇଛି। ଡକ୍ଟର କହିଲା ଜ୍ୱର କମ୍ ନହେଲେ ତାକୁ ଆଉ ଥରେ ମେଡ଼ିସିନ ଦେବ। ମୋତେ କହୁଥିଲା ଆଡ଼ମିଟ୍ କରିବା ପାଇଁ। ଆଡ଼ମିଟ୍ କରିବା ପାଇଁ ମୁଁ ମନା କଲି। ମୁଁ କହିଲି ମେଡ଼ିସିନ ଦିଅନ୍ତୁ, ଯେମିତି କମ୍ ହେଇଯିବ, ଆଡ଼ମିଟ୍ କରିହେବନି। ଆଉ ଯେମିତି ଦିଅନ୍ତୁ ଯେ କି ଘରେ ଠିକ୍ ହେଇଯାଉ। ଡକ୍ଟର କହିଲେ ଏତେ ଜ୍ୱର ଅଛି, କେମିତି ଘରେ ଠିକ୍ ହେବ? ସବୁ ମେଡ଼ିସିନ ତ ନେଇକି ଆଇଛି, ତ ଜ୍ୱର ଠିକ୍ ନହେଲେ ମେଡ଼ିସିନ ଦେବାକୁ ପଡ଼ିବ। କହିଛି ଆଡ଼ମିଟ୍ କରିବୁ, ମୁଁ ଆଡ଼ମିଟ୍ କରିବିନି। ଭଗବାନ ଦୟାରୁ ମୋ ଛୁଆର ଦେହ ଭଲ ହେଇଯାଉ। କିଛି ଭଲ ଲାଗୁନି। ଏବେ ଯିବି, ତାକୁ କ'ଣ ଦେବି ଖାଇତେ। ଖାଇତେ ବାହାରୁନି, ବାନ୍ତି କଲା, ବାନ୍ତି ବି ଅଛି। बुखार छूट रहा है सोना? ଏଇଠିକି ଆଣ, ମୁଁ ଚେକ୍ କରିବି। ନାଇଁ ତ ଦବାଇ ପୁଣି ଦେବି ତୋତେ। ଆ ଏଠିକି ଆ। ଆଚ୍ଛା ଠିକ୍, ମୁଁ ଜାଣିଲି। ଜ୍ୱରଟା ଛାଡ଼ୁନି। ମୁଁ ମେଡ଼ିସିନ ତାକୁ ଦେଇକି ନେଇଥିଲି, ମୁଁ ଛାଡ଼ିଯିବ। कम हो रहा है, कम हो रहा है, ठीक है। ଜ୍ୱର ଟିକେ କମିଛି। ଆଉ ଯଦି ନ କମିବ, 9ଟା 10 ଟିକେ ଖିଚୁଡ଼ି କରିଦେବି। ଜ୍ୱର କମୁଛି, ଖିଚୁଡ଼ି ଟିକେ କରିଦେବି, ଆରାମସେ ଖାଇଦେବ। सोना, हम जा रहे हैं, खिचड़ी बना दे रहे हैं, सूप सूप वाला। हाँ ठीक, ଯାଉନୁ ବନେଇ ଦିଏ ଟିକେ, ଛୁଆ ଖାଇବୁ। ଖାଇନି, ଭାତ ବି ଖାଇନି। ହେଲା, ଏଠି ସ୍ୟାଣ୍ଡୱିଚ୍ ବନେଇଥିଲେ, ଯାହା ଖାଇଥିଲା ବାନ୍ତି କରିଥିଲା। ମୁଁ ଯାଇ ଟିକେ କ'ଣ କରିବି? କ'ଣ ରଖିଛି ମୁଁ? ଭାତ ରଖିଛି ଆଉ ଇଞ୍ଚଡ଼ ତରକାରୀ ବି ଅଛି। ତାକୁ ଟିକେ ଭାବୁଛି କଷାରେ କରିଦେବି। ମସଲା ଫସଲା, ମସଲା ଟିକେ କମ୍ ହେଇଥିଲା ଆଜି। ଆଳୁ ଚକଟା ବି ରଖିଛି, ଯାଇ ରୋଷେଇ କରିଦିଏ। ଏଇଭଳିଆ ଆଜି ଦିନଟା ହେଲା, ଆଉ କ'ଣ କରିବି? ଏଠି କିଛି ଭଲ ଲାଗୁନି। ମୁଁ କ'ଣ କହିବି, କ'ଣ କରିବି, କିଛି ଜାଣିପାରୁନି। ସେଠି ବି ଗଲି ହସ୍ପିଟାଲ, କେହି ପାଖରେ ଥିଲେନି। ଖାଲି ଅଟୋବାଲା ଯେଉଁ ଥିଲା, ସେ ଟିକେ କଥା ହେଲା ଡକ୍ଟରଙ୍କ ସହିତ, ମୋତେ ଟିକେ ହେଲ୍ପ କରୁଥିଲା। କିନ୍ତୁ ମୋ ମୁଣ୍ଡଟା କାମ କରୁନଥିଲା। ସେ କ'ଣ ମୋତେ ଏଜ୍ କଥା ପଚାରିଲେ, ୟାର ଏଜ୍ କେତେ, ୱେଟ୍ କେତେ। ମୁଁ କ'ଣ ପଚାରୁଛି, ଯେମିତି ମୁଁ କ'ଣ କୁହନ୍ତି, ଅନ୍ଧାର ହେଇଯାଉଛି। ତାର ହଜବେଣ୍ଡ ସେଠି ଫୋନ୍ କରି ଏଇଟା ଏମିତି କର, ସେଟା ଏମିତି କର, ସେଟା, ମାନେ ଛୋଟିଆ ଟେନସନ୍, କିନ୍ତୁ ଛୋଟିଆ ଟେନସନ୍ ନୁହେଁ, ଏଇଟା ମନ ଡର ରହିଛି। ଆଗ ଥର ଏମିତି ହେଇଥିଲା ନା, ସେଇପାଇଁ ଡରି ଯାଉଛି ମୁଁ ଟିକେ। ଭଗବାନ କରୁ ମୋ ଛୁଆ ଭଲ ହେଇଯାଉ। କୌଣସି ବିପଦ ଗୋଟେ ମା ସାନ କୁହନ୍ତି ନା, ଗୋଟେ କୌଣସି ବିପଦ କେଉଁ ଛୁଆକୁ ନ ଆସୁ, ମୋ ଛୁଆ ଦେହ ଭଲ ହେଇଯାଉ। ମୁଁ ସେ ସିଚୁଏସନ୍ ସବୁ ଚାହେଁନି କେବେ ବି, କେଉଁ ମା ଚାହିଁବେନି ସେ ସିଚୁଏସନ୍, କେବେ ମୁଁ ଚାହେଁନି। ରାତିରେ ସବୁ ଭଲ ହେଇଯାଉ, ମୋ ଛୁଆ ଠିକ୍ ହେଇକି ରହୁ। କିଛି ଭଲ ଲାଗୁନି। ଛୁଆ ଦେହ ଭଲ କରିଦିଅନ୍ତୁ ଭଗବାନ।
ନା ଖାଲି ମୋ ମନରେ ଏତେ କାନ୍ଦ ଆସୁଥିଲା। ମୁଁ ଟିକେ ଥଣ୍ଡା ହେଲେ ମୁଁ ରାତି ସାରା ଶୋଇପାରେନି ତା ପାଇଁ। ଯେ କେତେ ଜାଣେ ଏ ଜିନିଷଟା ଟଳିଯିବ, କିନ୍ତୁ ରାତି ସାରା ଶୋଇପାରେନି କଷ୍ଟ ହେଇକି। ତାକୁ କେତେ କଷ୍ଟ ହେଉଥିବ, ଭଗବାନ କାହିଁ ତାକୁ ଏ କଷ୍ଟ ଦେଲେ? ମୋତେ ଦିଅନ୍ତୁ, ସବୁ ଯାହା ଦିଅନ୍ତୁ, ମୋତେ ହିଁ ଦିଅନ୍ତୁ। ସେ କଷ୍ଟ ପାଇଲେ ଭଲ। ଆଉ ଏଇଟାକୁ ହେଇକି 3-4 ଥର ହେଲାଣି ଏମିତି ଆଡ଼ମିଟ୍ ଖାଲି ରହୁଛି। ଏଥର ଆଡ଼ମିଟ୍ କରିମିନି ତାକୁ ମୁଁ। ଡକ୍ଟର ଦେଖେଇମି, ବହୁତ ଭଲ ଭଲ ଡକ୍ଟର। ଇଏ ବି ଭଲ ଡକ୍ଟର, ବହୁତ ବଡ଼ ହସ୍ପିଟାଲ ଇଏ ଅଛନ୍ତି। କିନ୍ତୁ ଇଏ ଯେଉଁ ହସ୍ପିଟାଲ ଆମେ ଆଡ଼ମିଟ୍ ହେଇଥିଲୁ, ସେଇ ଡକ୍ଟର ଥିଲେ, ତ ଏଇଠି ବସନ୍ତି। ଆଉ ଆଜି ପାଇଁ ଏତିକି ଭିଡ଼ିଓ କରିବି, ଏଣ୍ଡ କରିଦେବି ଭାବୁଥିଲି, ଏଣ୍ଡ କରିଦେବି। ଯାଉ ଜଲ୍ଦି କଲି, ଜଲ୍ଦି ପଳେଇ ଆଇଲି। ମେଡ଼ିସିନ ତ ଦେଇଦେଇଛି, ଭଗବାନ କରନ୍ତୁ। କିନ୍ତୁ ମୁଁ ରାତ ସାରା ଶୋଇପାରେନି, ମୁଁ ଚିନ୍ତା ରୁହେ, ମୋ ଛୁଆକୁ ଜ୍ୱର ଆଇଲେ କି ମୋ ଝିଅ ଆରାମସେ ତା ଦେହ ଭଲ ରହିଲେ। ଆଉ ସେଥିର କିଛି କହିପାରୁନି, ମୁଁ କ'ଣ କହିବି କି ଜାଣିପାରୁନି। ମୁଁ ଯାଉ ତା ପାଇଁ ଟିକେ ଖାଇବା ବନେଇଦିଏ, ତା ଦେହ ଟିକେ ଜ୍ୱର କମି ଆସିଲାଣି। ଇଏ ଛୁଟି ନେଇଗଲେ କାଲି ପାଇଁ। ଆଜି ପାଇଁ ଏତିକି ଭିଡ଼ିଓ ରଖୁଛି, ନେକ୍ସଟ ଭିଡ଼ିଓ ପୁଣି ଦେଖିବି। ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲେ ଟିକେ କମେଣ୍ଟ କରି କୁହନ୍ତୁ। କିଛି ଯଦି ଭୁଲ ଥିବ ସଜେସନ୍ ଦିଅନ୍ତୁ, ଖରାପ କମେଣ୍ଟ ନୁହେଁ, ସଜେସନ୍ ମାଗିବା ପାଇଁ କହୁଛି। ଭଲ ଲୋକମାନେ ଯେଉଁମାନେ ସଜେସନ୍ ଦିଅନ୍ତୁ, କାରଣ ମୁଁ ଦେଖେନା କିଛି କିଛି ବ୍ଲଗ୍ର ଲୋକ ବହୁତ ଖରାପ କମେଣ୍ଟ କରନ୍ତି। ସେମିତି କିଛି ଥାଏନି, ଫିର୍ ବି କରିଦିଅନ୍ତି। କେଉଁଠୁ ମନରୁ ଆସେ ଭଗବାନ ତାଙ୍କୁ ଜାଣନ୍ତି। ଆଜି ପାଇଁ ଏତିକି ଭିଡ଼ିଓ ରହିଲି। ଭଗବାନ ଡାକନ୍ତୁ ମୋ ଛୁଆ ଦେହ ସବୁବେଳେ ଭଲ। ତା ଦେହ ଖରାପ ସବୁବେଳେ ହେଉଛି, କିଛି ନା କିଛି ହେଇଥିବ, ଜ୍ୱର ହେଇଯାଇଥିବ, କିଛି ଏଇ ଯେଉଁ ଥଣ୍ଡା ହେଇଥିବ। କ'ଣ ପାଇଁ ଏତେ ମାନେ ସବୁ ଛୁଆ ଖେଳୁଥିବେ, କିଛି ଥିବନି, ଯେମିତି ମୌସମ ଚେଞ୍ଜ ସବୁ ପ୍ରକାର ହେଇଥିବ। ମୋତେ ଭଲ ଲାଗୁନି ଜମାରୁ। ଭଗବାନ ଡାକନ୍ତୁ ମୋ ଛୁଆ ଦେହ ବହୁତ ଜଲ୍ଦି ଭଲ ହେଇଯାଉ। ଆଜି ପାଇଁ ରହିଲି, till then bye bye. Next video ଦେଖା ହେବା।